ହାଇ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ଏବେ ମୁଁ ଝିଅର ଟିଫିନ୍ ପାଇଁକା ଏବେ ବ୍ରେଡ଼୍ ଜାମ୍ ଦେଉଛି। ତାର ବ୍ରେଡ଼୍ ଜାମ୍ ହେଲା ଫେଭରେଟ୍। ପ୍ରାୟ ସମୟ ତା ପାଇଁ ବ୍ରେଡ଼୍ ଜାମ୍ ଦେଇଦିଏ। ବ୍ରେଡ଼୍ ଜାମ୍ ବି ପିଲା ଦେହକୁ ଭଲ ଆଉ ତାକୁ ବି ଭଲ। ସେଥିଲାଗି ମୁଁ ତା ଟିଫିନରେ ପ୍ରାୟ ସମୟ ବ୍ରେଡ଼୍ ଜାମ୍ ଦିଏ, ନହେଲେ ଆଉ କ୍ରିମ୍ ବିସ୍କେଟ୍ ଦେଇଦିଏ, ଅଙ୍ଗୁର ଦେଇଦିଏ, ସେଉ, କଦଳୀ। ତାପରେ ଏଠି ମୋର ଏବେ ଗାଧେଇକିରି ଆସିକି ଦିଅଁ ପୂଜା ପୂଜି ସରିଲାଣି। ଟିକେ ପାସ୍ତା କରିଦେଉଛି, କାରଣ ସବୁବେଳେ ଖାଲି ଚା ପିଇଲା ବେଳକୁ ପେଟ ଗରମ ହେଇଯାଉଛି। ଖରାଦିନ ହେଇଗଲାଣି। ଯେଉଁ ପଖାଳ ଭାତ ମୁଁ ଖାଇପାରୁନି, କାରଣ ପଖାଳ ଭାତ ଖାଇଲେ ମୋତେ ନିଦ ଲାଗେ। ଆଉ ନିଦ ନୁହଁ, ମୋତେ ଭଲ ଲାଗେନି, ଅଭ୍ୟାସ ହେଇଯାଇଛି ନା ଚା ପିଇବା, ସେଥିଲାଗି। ତାପରେ ଏଠି ମୋର ଚା ପାସ୍ତା କରିସାରିଲା ପରେ ଏଠି ଚା ଆମର ବସେଇ ଦେଇଛି। ଚା ଟିକେ ପିଇବି ଆଉ ପାସ୍ତା ଖାଇବି। ଚାଲନ୍ତୁ, କିଏ ଖାଇବେ?
ଚାଲନ୍ତୁ, ଏବେ ଚା ପିଇ ସାରିଲିଣି, ପିଇକି ପାସ୍ତା ଖାଉଛୁ। ପାସ୍ତା କେହି ଖାଉନାହାନ୍ତି, ଖାଲି ମ୍ୟାଗି ଖାଉଛନ୍ତି, ଚାଉମିନ ଖାଉଛନ୍ତି। ସେଥିଲାଗି ପାସ୍ତାଟା ନଷ୍ଟ ହେଇଯିବ ବୋଲି ମୁଁ ଖାଇଦେଲି। ମୁଁ ଚା ପିଇଲା ବେଳେ କରିକି ଖାଇଦେଲି, କାରଣ ସବୁବେଳେ ମାଉସୀ ପାଟି କରୁଛନ୍ତି, ଖାଲି ଚାହା କାହିଁ ପିଉଛୁ, ଯାହାହେଲେ ଗୋଟେ ଖାଉନୁ କାହିଁକି? ସେଥିଲାଗି ଖାଇଦେଲି କରିକି। ଗୋଟେ କଥା ମନେ ରଖିବା, ଯିଏ କହିଥିଲେ ଦୁଃଖ ସମୟରେ ମଣିଷ ଚିହ୍ନିବାକୁ ପଡ଼େ, ସେଇଟା ସତ କଥା। ଦୁଃଖ ସମୟରେ ହିଁ ମଣିଷ ଚିହ୍ନିବାକୁ ପଡ଼େ। ମୁଁ ମୋ ଦୁଃଖ ସମୟରେ ମଣିଷକୁ ସମସ୍ତଙ୍କୁ ଚିହ୍ନୁଛି, ସେ ହଜବେଣ୍ଡ ହୁଅନ୍ତୁ କି ଅନ୍ୟ ବା କେହି। ଦୁଃଖ ସମୟରେ ସତ କଥା ସମସ୍ତେ ମଣିଷ ଚିହ୍ନିବେ। ଚାଲନ୍ତୁ, ଆଜି ମୁଁ କେତେ ହଇରାଣ ହେଇଯାଇଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ଚାଲିଲି, ଝିଅକୁ ଆଣିବା ଟାଇମ୍ ହେଇଗଲାଣି, ନେଇକି ଆସେ। 40:30 ହେଇଗଲାଣି, 10:40 ହେଇଗଲାଣି। ମୁଁ ତ ଆଣିବାକୁ ଯିବା ଭାରି କଥା, ଯାଇନି, ଯାଉଛି।
ଏବେ ମୁଁ ଖାଇସାରିକି ଝିଅକୁ ଯାଇଥିଲି ଆଣିବା ପାଇଁ। ଝିଅକୁ ନେଇକି ଆସିଲା ପରେ ଆଈଙ୍କ ପାଇଁକା ପୁଣି ବନେଇଲି ପରଟା। ତାଙ୍କ ପାଇଁ ଚାକୁ ପରଟା ଦେଇଦେବି, କାରଣ ଟାଇମ୍ ଆସିକି ବି 11:30 ହେଇଗଲାଣି। ଭାତ ବସେଇଥିଲି, ଭାତ ଓହ୍ଲେଇକି ଜାଣିଥିବେ ଗ୍ୟାସ୍ ସରିଯାଇଛି। ଖରାକୁ ପୁରା ଭୋଲ୍ଟେଜ୍ ବି ରହୁନି ଆଉ ହିଟରରେ, କାରଣ ସମସ୍ତେ ଏସି ହେରିକା ଲଗେଇଲେଣି ଖରାଦିନ ସକାଶୁ, ସେଥିଲାଗି ଭୋଲ୍ଟେଜ୍ ନାହିଁ। ମୁଁ ଏବେ ପରଟା କରୁଛି।
ମୋ ଝିଅ ଭାତ, ପଖାଳ ଭାତକୁ ମିକ୍ସଚର। ତାକୁ ମିକ୍ସଚର ଗୋଳଉନୁ। ହଁ ହଁ, ଖା ବେଗେ, ଖାଇକି ଚାଲେ ବେଗେ।
ତାପରେ ଏଠି ଆଇଙ୍କି ଏବେ ଚାକୁ ପରଟା ଆଉ ମିକ୍ସଚର, ମୁଢ଼ି, ବିସ୍କେଟ୍ ଦେଇ ଦେଇଥିଲି ଖାଇବା ପାଇଁକା। ସେ ବସିକି ଖାଉଛନ୍ତି। ମୁଁ ସେ ଜାଣିନାହାନ୍ତି, ମୁଁ ତାଙ୍କର ଟିକେ ଭିଡ଼ିଓ କରିଦେଇଛି, କାରଣ ସମସ୍ତେ ଭିଡ଼ିଓକୁ ପସନ୍ଦ କରନ୍ତିନି। ସେଥିଲାଗି ମୁଁ କାହା ବିନା ଇଏରେ କିନା ମୁଁ କାହା ଭିଡ଼ିଓ ବନେଇବାକୁ ଚାହେଁନି ବି। ତାପରେ ଏଠି ମୁଁ ରୋଷେଇ ଅଧା ହେଇଛି, ଢୋଲା ଫୋନ୍ କଲେ, କମ୍ପାନୀକି ଆସିଛି ତାଙ୍କୁ ନେବା ପାଇଁକା। ଦେଖିପାରୁଥିବେ କି ଖରାରେ ମୁଁ ଠିଆ ହେଇଛି, ସେ ଏତେ ଆସିନାହାନ୍ତି। କିଏ ଏମିତି କାହା ସ୍ୱାମୀ ପାଇଁ କଥା। ଦେଖନ୍ତୁ ତାଙ୍କ କମ୍ପାନୀ। ଆମର ପଣସ ଛଣା ହେବ। ଏଠି କଲରା ଆଳୁ କାଟିକି ଥୋଇଛି, ତାକୁ ଭଜା ହେବ। ଡାଲି ସିଝିକି ଥୁଆ ହେଇଛି, ସିଝା ହେଇଛି କି ଫୁଟେଇବି ଆସିକି। କି ଖରା ଭଗବାନ! ଏବେ ଢୋଲାଙ୍କ କମ୍ପାନୀରୁ ନେଇକି ଆସିଲି। ମୁଁ ପଣସ ସିଝା ବସେଇ ଦେଇକି ଯାଇଥିଲି, ଆସିଲା ବେଳକୁ ସିଝି ଯାଇଥିଲା। ତାପରେ ଏଠି ମୋର ଛାଣୁଛି ଟିକେ ବେସନ ଦେଇକି ଅଳ୍ପ, କାରଣ କେବଳ ଝିଅ, ମୁଁ, ଢୋଲା ଖାଇବୁ ଆଉ ଆଈ ଖାଇବେ, ଆଉ ସେଥିଲାଗି ଅଳ୍ପ ଟିକେ ଛାଣିଛି। ଆଜି ପଣସ ଛଣାଟା ଆମର ଭଲ ହେଇଛି। ଆଉ ଦିନେ ଛାଣିଥିଲି ଯେ ଟିକେ ବାଗ ହେଲାନି। ତାପରେ ପଣସ ଛାଣି ସାରିଲିଣି। ଏବେ ତାର ଡାଲମା ପାଇଁକା ଟିକେ ପିଆଜ, ସରି, ଡାଲି, ସାଧା ଡାଲି ପାଇଁ ଟିକେ ଛୁଙ୍କ କରିଦେବି। ଡାଲି ସିଝିକି ଥୁଆ ହେଇଛି ଆଉ କଲରା ଆଳୁ ଭଜା ବସିଗଲା। ଆଉ କିଛି କରିବିନି, କାରଣ ଘୁଗୁନି ହବା। ପନିର ହେରିକା କରିଛି, ପନିର ଦବ ସେ ଆମକୁ କହିଥିଲା ସେ ପନିର। ମୋତେ ପନିର ଭଲ ନୁହଁ, କିନ୍ତୁ ସେ ପିଲାମାନଙ୍କ ପାଇଁ ପନିର ଟିକେ ଦେଇଛି। ଚଣା ମସଲାକୁ ପନିର କରିଥିଲା। ଆମର କଲରା ଭଜା, ଡାଲି, ପଣସ ଚଣା, ଭାତ।
ଖାଇକି କାନ୍ଥ ଚଢ଼ିକି ଆସିକି ଛାତ ଉପରେ। ଆମର ସିଢ଼ି ହେଇନି ଛାତ ଉପରକୁ, କିନ୍ତୁ ବେଲ ପଡ଼ିଛି ବୋଲି ତାକୁ ଆଇଛି ନେବା ପାଇଁ। ଆଜି ଟିକେ ସନ୍ଧ୍ୟାବେଳକୁ ବେଲ ପଣା ହେବ। ବେଲର ଛାତରେ ପଡ଼ିଯାଉଛି, ମାଙ୍କଡ଼ରା ସବୁ ଖାଇ ଦେଉଛନ୍ତି ନନେଲେ। କେତେ ବେଲ ଆହୁରି ପାଚିଛି, ଆଙ୍କୁଳା ଦେଲେ ଗୋଟେ ଝଡ଼େଇବାକୁ ହୁଅନ୍ତା।
ଏଟା ପାଇବ କି ନାହିଁ କେଜାଣି, ଦେଖି ଦିଅ ଦେଖିଆ। ହୁଁ, ହେଲା, ଛାଡ଼ିଦେ।
ଏତକ ବେଲ ମୁଁ ପାରିକି ଆଣିଛି, ଆଉ ପଡ଼ିଥିଲା ଖରାରେ। ଏଠି ଦେଖନ୍ତୁ, ମୋ ଝିଅ ଦ୍ୱିପହରେ ଶୋଇଥିଲା, କେମିତିକା ଉଠିକି ହଠାତ୍ ନିଦ ବାଉଳାରେ କେମିତି ହେଉଛି।
ଆସୁ, ଅଣ୍ଡା ରୋଲ ଖାଇବୁ ନା ନାଇଁ? ଖାଇବୁ? ତାହେଲେ ପାଠ ଲେଖିବୁ ନା ନାଇଁ? ତାହେଲେ ଆଜି ଯୋଉ ଭାତ ଖାଇଛୁ କାଲି ଖାଇବୁନୁ? ଖାଇବୁନୁ ଟି? ତାହେଲେ ଯୋଉ ଏଇନା ଦ୍ୱିପହରେ ଖାଇଛୁ ରାତିରେ ଖାଇବୁନୁ? ଖାଇବୁନୁ ଟି? ହଁ।
ଆଲୋ, ତମେ ଗୋଟେ ମଣିଷ, ତା ମାଟି ପିଲା କାନ୍ଦୁଛି, ଭିଡିଓ କରୁଛ।
ନାଇଁ, ସେ କହୁଛି ଅଣ୍ଡା ରୋଲ ଖାଇବି କିନ୍ତୁ ପାଠ ଲେଖିବିନି।
ଆମର ଏବେ ବେଲପଣା ହେଇଗଲା, କଦଳୀ କି ବେଲ ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇକି ପଣା ଆମର ରେଡ଼ି। ଟିକେ ଟିକେ ପଣା ପିଇଦେବା। ମୁଁ ଏତିକି ଟିକେ ନାକୁ ପିଇବି। ଆଉ ତାପରେ ଏଠି ଆମର ଆଜି ଟିକେ ଖିଆ ହେବ ଅଣ୍ଡା ଚପ୍।
ଆମର ଏଠି ଆଳୁ ସିଝା ହେଇକି ଥୁଆ ହେଇଛି। ତ ଡାଲି ଥିଲା ଯେଉଁ ଦ୍ୱିପହରେ କରିଥିଲି, ଏତକ ଡାଲି ଥିଲା, କାରଣ ମୁଁ ଭାତ ପଖାଳି ଖାଇ ଦେଇଥିଲି। ତ ଗରମ କରିବାକୁ ବସେଇଛି। ଆଉ ଏଠି ବାଇଗଣ ଛାଣିବି ଟିକେ।
ଆମର ଏଠି ଏବେ ଖାଇବା ପାଇଁକା ରାତି ପାଇଁ ଚାଲିଛି। ପଖାଳ ଭାତ ଖାଇବୁ, କାରଣ ପ୍ରାୟ ସମୟ ଏବେ ଢୋଲା ବି କହୁଛନ୍ତି ପଖାଳ ଖାଇବା, ଗରମ ଦିନ ହେଲାଣି ବୋଲି। ଆଜି ଯେମିତି ଯାହା ହେଇକି ମୋ ଭିଡ଼ିଓଟା ହେଇଗଲା। ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ।